ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା, ପ୍ଲଟ୍ ପରେ ପ୍ଲଟ୍, ଏସବୁ ସମ୍ପତ୍ତି ଜଣିଏ ସରକାରୀ ବାବୁଙ୍କର। ଆୟ ଅନୁସାରେ ସମ୍ପତ୍ତି ପ୍ରବଳ। କେଉଁଠୁ ଆସିଲା ତାର ଉତ୍ତର ନାହିଁ। ସିଭିଲ ଇଞ୍ଜିନିୟରଙ୍କ ଘରେ ଚଢ଼ାଉରେ ଜବତ ହୋଇଛି ଅଚଳାଚଳ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବ୍ରହ୍ମପୁର ଡିଏମ୍ଜି ସୁବାସ ପଣ୍ଡାଙ୍କ ଘରେ ପଶିଥିଲା ଭିଜିଲାନ୍ସ। ଏକକାଳୀନ ଚାରିଟି ଠିକଣାରେ ଯାଞ୍ଚ କରିଥିଲା ଟିମ୍। ଛାନିଆରେ ପଡୋଶୀଙ୍କ ଛାତକୁ ଫୋପାଡ଼ି ଦେଇଥିଲେ 10 ଲକ୍ଷ। ଜବତ କଲା ଭିଜିଲାନ୍ସ। ପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନର ଡିଜିଏମ୍ ସୁବାସ ପଣ୍ଡା, ଯାହାଙ୍କ ନାଁରେ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଉ ତାପରେ ଆକ୍ସନ ନେଇଥିଲା ଭିଜିଲାନ୍ସ। ସୁବାସଙ୍କ ଚାରିଟି ସ୍ଥାନରେ ଛାପା ମାରିଥିଲା ଟିମ୍। ଭୁବନେଶ୍ୱର ଭରତପୁର ଓ ବରିମୁଣ୍ଡ ମଞ୍ଚେଶ୍ୱରରେ ହୋଇଥିଲା ଚଢ଼ାଉ। ଚଢ଼ାଉରେ 13 ଲକ୍ଷ କ୍ୟାସ୍, କେଜିଏ ସୁନା ସହ ଦୁଇଟି ଚାରିଚକିଆ ଓ ଗୋଟିଏ ବେନାମୀ କାର୍ ଜବତ ହୋଇଛି। ବାବୁଙ୍କର ରହିଛି ମୋଟ ଚାରିଟି ପ୍ଲଟ୍। ଚଢ଼ାଉ ଭୟରେ 10 ଲକ୍ଷ ଟଙ୍କା ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଉଥିଲେ ସୁବାସ। ଏହି ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏହା ସହିତ ବ୍ରହ୍ମପୁର ଅଫିସରେ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ। ବ୍ରହ୍ମପୁରର ଦୁଇଟି ସ୍ଥାନ, ଖାରବେଳ ନଗରରେ ଥିବା ଭଡ଼ା ଘରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ 5 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। ଏଭଳି ସୂଚନାମୂଳକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।